ହାଏ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ମୋର ଗୋଟେ ନ୍ୟୁ ବ୍ଲଗ୍ରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଫ୍ରେଣ୍ଡସ୍ ମାନେ, ଆପଣମାନେ କେମିତି ଅଛନ୍ତି, ପ୍ଲିଜ୍ ମୋତେ କମେଣ୍ଟରେ କହିବେ। ଆଉ ଆପଣମାନଙ୍କୁ ମୁଁ ଆଜି ଗୋଟେ ବହୁତ ବଢ଼ିଆ କହିବି, ମୋ ସ୍କିନ୍ କେୟାର ରୁଟିନ୍ ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିବି। ଆପଣମାନଙ୍କୁ ଯଦି ଭଲ ଲାଗିବ ତାହେଲେ କମେଣ୍ଟ କରିବେ, ନ ଭଲ ଲାଗିଲେ ବି କମେଣ୍ଟ କରିବେ, ଭଲ ଲାଗିଲେ ବି କରିବେ, ଭଲ ନ ଲାଗିଲେ ବି କରିବେ। ଫ୍ରେଣ୍ଡସ୍ ମାନେ, ଯେଉଁମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି, ପ୍ଲିଜ୍ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ମୋ ମନ ବହୁତ ହିଁ ଦୁଃଖ ହେଉଛି, ଆପଣମାନେ ଦେଖୁଛନ୍ତି ଭିଡ଼ିଓକୁ କିନ୍ତୁ ଲାଇକ୍ ସେୟାର କରୁନାହାନ୍ତି। ବିଲକୁଲ ବି ଇଚ୍ଛା ହିଁ ହେଉନି ଭିଡ଼ିଓ ବନେଇବା ପାଇଁ। ସେଥିପାଇଁ ମୁଁ ଦିନେ ଛଡ଼ା ଦିନେ ଭିଡ଼ିଓ ପକାଉଛି। ଆପଣମାନେ ସିନା ମୋତେ କମେଣ୍ଟ, ଲାଇକ୍, ସେୟାର କଲେ ମୋର ସିନା ଇଚ୍ଛା ହେବ ଭିଡ଼ିଓ ବନେଇବା ପାଇଁ। ଆପଣ କରୁନାହାନ୍ତି, ମୋର ବିଲକୁଲ ବି ଇଚ୍ଛା ହିଁ ହେଉନି। ଫ୍ରେଣ୍ଡସ୍ ମାନେ, ପ୍ଲିଜ୍ ଟିକେ ସପୋର୍ଟ କରନ୍ତୁ। ଆପଣମାନଙ୍କ ସପୋର୍ଟ ମୋର ବହୁତ ହିଁ ଆବଶ୍ୟକ। ଆଉ କ'ଣ କହିବି, ଆପଣମାନେ ପ୍ଲିଜ୍ ଟିକେ ସପୋର୍ଟ କରନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁନି, ଆପଣମାନେ ଚାହିଁବେ ଯଦି ଆପଣମାନେ ମୋତେ କହି ବି ପାରିବେ ଆପଣଙ୍କୁ କେଉଁ ଟାଇପ୍ର ଭିଡ଼ିଓ ଦରକାର। ଆଉ ଆପଣମାନେ ମୋ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ପ୍ଲିଜ୍ କମେଣ୍ଟ କରିବେ। ମୁଁ ଆପଣମାନଙ୍କୁ ସବୁ କମେଣ୍ଟର ଆନ୍ସର୍ ଦେବି। ଆଉ ଫ୍ରେଣ୍ଡସ୍ ମାନେ, କ'ଣ କହିବି, ଆପଣମାନେ ପ୍ଲିଜ୍ ଟିକେ ସପୋର୍ଟ କରନ୍ତୁ। ଆଉ କ'ଣ କହିବି, ଆପଣମାନଙ୍କ ସାଙ୍ଗରେ ଗୋଟେ କହିଲି ସ୍କିନ୍ କେୟାର ରୁଟିନ୍ ସେୟାର କରିବି। ଆପଣମାନଙ୍କୁ ମୁଁ ବଢ଼ିଆ ଜିନିଷ ଦେଖାଉଛି। ଯେ ଦେଖୁଛନ୍ତି ଫେସ୍ ଲେଜର୍, ଆପଣମାନେ ସମସ୍ତେ ଜାଣିଥିବେ, ତଥାପି ଯେଉଁମାନେ ଜାଣିନଥିବେ ମୁଁ ଆପଣମାନଙ୍କୁ ବତେଇ ଦେଉଛି। ଏମାନଙ୍କୁ ଆପଣମାନେ ତ ଯାଇ ପାର୍ଲରରେ ଯେମିତି ଥ୍ରେଡ଼ିଂ କଲାବେଳେ ଆପଣ ଯେମିତି ମୁହଁକୁ ପୋଜ୍ରେ ରଖନ୍ତି, ସେଇଭଳିଆ ପୋଜ୍ରେ ରଖିବେ ଏବଂ ସେ ରିମୁଭ୍ କରିବେ ଆପଣଙ୍କର ହେୟାର୍। ଆଉ ଆପଣମାନେ ଭାବୁଥିବେ କି ଏଟାରେ ରିମୁଭ୍ କଲେ ଆପଣମାନଙ୍କର ହେୟାର୍ ଅଧିକ ହେଇଯିବ କି, କିନ୍ତୁ ବିଲକୁଲ ବି ନାହିଁ। ମୁଁ ଏଇଟାରେ ସବୁବେଳେ ହିଁ ରିମୁଭ୍ କରିଛି, ଯେମିତି ଅଛି ସେମିତି ବି ଅଛି, ଅଧିକ ହେଉନାହିଁ। ଆକ୍ଚୁଆଲି ଆପଣମାନେ ୟୁଜ୍ କରନ୍ତୁ। ୟୁଜ୍ କରିସାରିଲା ପରେ ଆପଣମାନେ କହିବେ। ଯଦି ବି ଆପଣ ମାନେ ଟ୍ରାଏ କରିବା ପାଇଁ ଆପଣମାନେ ପରୀକ୍ଷା ବି କରନ୍ତୁ। ଆପଣ ସାଙ୍ଗେ ସାଙ୍ଗେ ରିମୁଭ୍ କରିବେନି, ଆପଣମାନଙ୍କର ପୁରା ହେୟାର୍ ଉଠି ସାରିଲା ପରେ ଆପଣ କରନ୍ତୁ। ଦେଖନ୍ତୁ, ଆପଣମାନଙ୍କର ଯେତିକି ହେଇଥିବ ସେତିକି ଥିବ। ଆପଣମାନେ ଫେସ୍ଟାକୁ ଯଦି ବି ଏଠାରେ ସେଭ୍ କରୁଛନ୍ତି, ଆକ୍ଚୁଆଲି ଆପଣଙ୍କ ମୁହଁ ବହୁତ ଗ୍ଲୋଇଂ ଦେଖାଯିବ। ଆପଣମାନେ ଥରେ ଟ୍ରାଏ କରନ୍ତୁ, ଟ୍ରାଏ କରିକି ମୋତେ କମେଣ୍ଟରେ ବତାଇବେ। ଆଚ୍ଛା, ଆଉ ଗୋଟେ ଜିନିଷ ଦେଖାଉଛି, କହୁଛି ଆପଣମାନଙ୍କୁ। ମୁଁ ଆଉ ଗୋଟେ ଜିନିଷ ବି କହୁଛି ଆପଣମାନଙ୍କୁ। ମୁଁ ଦେଖେଇଥିଲି କେଉଁଥିରେ କ୍ଲିନଜିଂ କରିବେ ଫେସ୍ କ୍ଲିନଜର୍ରେ ଦେଖେଇଥିଲି ଆପଣଙ୍କୁ, ସେଟାଫିଲ୍ସରେ ଦେଖେଇଥିଲି, ବହୁତ ହିଁ ବଢ଼ିଆ। ଆଉ ଫ୍ରେଣ୍ଡସ୍ ମାନେ, ଆଉ ମୁଁ କହୁଥିଲି ନା ଆପଣମାନଙ୍କୁ, ଯାହାର ଫେସ୍, ମୁଁ ଆକ୍ଚୁଆଲି ମୋ ଫେସ୍ରେ ଏତେ ମାନେ ସ୍ପଟ୍ ହେଇଯାଇଥିଲା, ବିଶ୍ୱାସ କରିବେନି, ମୋ ଫେସ୍ରେ ପୁରା ବ୍ୟାଣ୍ଡ ବାଜି ଯାଇଥିଲା। ମୋତେ ବହୁତ ହିଁ ଖରାପ ଲାଗୁଥିଲା, ମତଲବ ମୋତେ ଭଲ ହିଁ ଲାଗେନା ବାହାରକୁ ଯିବା ପାଇଁ, ଏତେ ସ୍ପଟ୍। ଫାଇନାଲି ମୁଁ ଯାଇକି ଦେଖେଇଥିଲି ଜଣେ ସ୍କିନ୍ ଡକ୍ଟରଙ୍କୁ। ତାଙ୍କ ନାଁଟା ମୋତେ ଠିକ୍ସେ ମନେ ନାହିଁ, ମୁଁ ଆପଣମାନଙ୍କୁ ଦେଖାଉଛି, କହୁଛି ପଢ଼ିକି। ମୋ ପର୍ସରେ ତାଙ୍କ ଅଛି, ତାଙ୍କ ପ୍ରେସକ୍ରିପସନ୍ ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର ବି କରିଦେଉଛି। ଆପଣମାନେ ତ ଆମର ଫ୍ୟାମିଲି ଲୋକ, ଆମେ ତ ଗୋଟେ ଫ୍ୟାମିଲି ହେଇସାରିଲେଣି। ଆପଣମାନଙ୍କ ସାଙ୍ଗରେ ଯାହା ବି ମୋର ଭଲ ମନ୍ଦ ସୁଖ ଦୁଃଖ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆପଣମାନେ ଆକ୍ଚୁଆଲି ତାଙ୍କ ନାଁଟା ପ୍ରିୟଙ୍କା କୁମାରୀ। ଦେଖନ୍ତୁ, ଏଇଟା ମୋ ପ୍ରେସକ୍ରିପସନ୍। ମୁଁ ଯାଇଥିଲି, ତାଙ୍କୁ ଦେଖେଇଥିଲି ମ୍ୟାମ୍କୁ। ଦେଖି ଏଇଟା ଦେଖନ୍ତୁ, ଆପଣମାନଙ୍କ ଯାହା ବି କିଛି ପ୍ରୋବ୍ଲେମ୍ ହେଇଥିବ, ଆପଣ ଯଦି ଆମ ପାଖାପାଖି ଯାଜପୁରୀ ଲୋକ, ଆପଣମାନେ ମୋତେ ପାଖାପାଖି ଏପାଖିଆ ଲୋକ, ଆପଣ ଜାଣିନଥିବେ, ଯଦି ଆପଣ ଚାହୁଁଥିବେ, ଯଦି ଆପଣଙ୍କ ଫେସ୍ରେ କିଛି ପ୍ରୋବ୍ଲେମ୍ ହେଇଛି, ଆପଣ ଦେଖାଇବା ପାଇଁ ଚାହୁଁଥିବେ, କିନ୍ତୁ ଆପଣ ଦେଖେଇ ପାରୁନାହାନ୍ତି, ଜାଣିପାରୁନାହାନ୍ତି କେଉଁଠି କ'ଣ ଡକ୍ଟର ଅଛନ୍ତି, ଆପଣମାନେ ମୋତେ କମେଣ୍ଟ କରିବେ। ତାଙ୍କ ନାଁ ହେଲା ଡକ୍ଟର ପ୍ରିୟଙ୍କା କୁମାରୀ। ବହୁତ ବଢ଼ିଆ ସ୍କିନ୍ ଡକ୍ଟର ସେ, ବହୁତ ଫ୍ରେଣ୍ଡଲି। ମୁଁ ବି ଯାଇକି ତାଙ୍କୁ ଦେଖେଇଥିଲି ଥରେ ବି, ଦୁଇଥର ଯାଇଥିଲି, ମୋ ପ୍ରୋବ୍ଲେମ୍ ପୁରା ସଲ୍ଭ ହେଇଗଲା। ତାଙ୍କ ଫୋନ୍ ନମ୍ବର ମୁଁ ଆପଣଙ୍କ ପାଖରେ ଆପଣଙ୍କୁ ସେୟାର କରିଦେବି। ଆପଣମାନେ ଯାହାର ବି ଦରକାର ଥିବ, ଆପଣମାନେ ମୋତେ କମେଣ୍ଟରେ କହିବେ। ମୁଁ ଆପଣମାନଙ୍କୁ ତାଙ୍କର ମତଲବ ମୋବାଇଲ୍ ନମ୍ବର ଆପଣମାନଙ୍କୁ ଡିସ୍କ୍ରିପସନ୍ରେ ଦେଇଦେବି, ଆପଣମାନେ ଯାଇକି ଦେଖେଇ ପାରିବେ। ଆଚ୍ଛା ଫ୍ରେଣ୍ଡସ୍ ମାନେ, ମୁଁ ଆପଣଙ୍କୁ ତଥାପି କହିଦେଉଛି, ଆପଣମାନଙ୍କ ଯାହାର ବି ସାଇଡ଼୍ ଇଫେକ୍ଟ ହେଇଥିବ, ଆପଣମାନେ କେମିତି କ'ଣ ୟୁଜ୍ କରିବେ କ'ଣ ନାହିଁ, ମୁଁ ଆପଣଙ୍କୁ କହିଦେଉଛି। ଆପଣମାନଙ୍କୁ ଯେଉଁ କହିଥିଲି ସେଟାଫିଲ୍ସରେ ଯେଉଁ ମଇଶ୍ଚରାଇଜର୍, ସରି, କ୍ଲିନଜର୍, ଆପଣମାନଙ୍କୁ ତ ଦେଖେଇଥିଲି ମୋର ଗୋଟେ ଭିଡ଼ିଓରେ, ଆପଣମାନେ ଦେଖିଥିବେ ସେଟାଫିଲ୍ସର କ୍ଲିନଜର୍ଟା। ସେଇଟାରେ ଆପଣ କ୍ଲିନଜିଂ କରନ୍ତୁ, ବହୁତ ହିଁ ବଢ଼ିଆ। ସେଟାରେ କିଛି ଫେଣ ଫେଣ ବି ଏତେ ବାହାରିବନି। ଆଉ ନର୍ମାଲ୍ ଯେମିତି ଦେଖୁଥିବେ, କୌଣସି ଫେସ୍ ୱାଶ୍ରେ ପ୍ରବଳ ହିଁ ଫେଣ ବାହାରେ, ବହୁତ ଖୁସବୁଦାର, କିନ୍ତୁ ସେଟା ସେମିତି କିଛି ନଥାଏ। ଖାଲି ହାଲକା ଆଣିବେ, ମୁହଁରେ ମସାଜ କରିବେ, ବହୁତ ହିଁ ବଢ଼ିଆ। 5-10 ମିନିଟ୍ ପରେ ଆପଣମାନେ ଆଉ ଥଣ୍ଡା ପାଣିରେ ଧୋଇଦେବେ। ଆପଣ ଦେଖିବେ ଆପଣଙ୍କ ଫେସ୍ କେତେ ହିଁ ଇଏ ଲାଗୁଛି, କେତେ ସ୍ମୁଦିଂ ଲାଗିବ। ଆପଣମାନେ ସମସ୍ତେ ଟ୍ରାଏ କରନ୍ତୁ, ତାପରେ ହିଁ କହିବେ, ବହୁତ ହି ବଢ଼ିଆ। ଆଉ ସେଟା ବି ଆପଣମାନେ ସମସ୍ତେ ୟୁଜ୍ କରିବେ। ଡ୍ରାଏ ଟୁ ସେନ୍ସିଟିଭ୍, ନର୍ମାଲ୍, ଆପଣମାନେ ସମସ୍ତେ ହିଁ ୟୁଜ୍ କରିପାରିବେ। ଅଏଲ୍ ବାଲାଙ୍କର କିଛି ଅଲଗା ଥାଏ, ଅଲଗା ଥାଏ। ଆପଣମାନେ ଯାଇକି ଆମାଜନ୍, ଫ୍ଲିପକାର୍ଟ ଆର୍ ମେସୋ, ଆପଣମାନେ କେଉଁଥିରେ ବି ଟ୍ରାଏ କରି ଦେଖିପାରିବେ। ବହୁତ ହିଁ ବଢ଼ିଆ ଫେସ୍ ୱାଶ୍ ସେ। ତାପରେ ଆପଣମାନେ ଥଣ୍ଡା ପାଣିରେ ସକାଳୁ ଉଠିକି ଆପଣ ଫାଷ୍ଟ କ୍ଲିନଜିଂ ତ କରିବେନି, ଆପଣମାନେ କ୍ଲିନଜିଂ କରିବେନି, ଫାଷ୍ଟ ଥଣ୍ଡା ପାଣିରେ ମୁହଁ ଧୋଇବେ। ଗାଧୋଇଲା ବେଳେ ତ କ୍ଲିନଜିଂ କରିବେ। ମୋ ମତରେ ଠିକ୍, ଡାକ୍ତର ବି ମୋତେ ସେୟା କହିଥିଲେ। ଆଉ ଗୋଟେ କଥା ବି କହିଥିଲେ, ଆପଣ ସକାଳୁ ଯଦି ଉଠିକି ଫେସ୍ ୱାଶ୍ରେ ମୁହଁ ଧୋଇ ଦେଉଛନ୍ତି, ତାହେଲେ ଆପଣ ରାତିରେ ଯାହା ବି ଲଗେଇଥିବେ ତାର କିଛି ଭ୍ୟାଲୁ ହିଁ ନାହିଁ, ହେଲା। ଆପଣ ଯାହା ଲଗେଇଥିବେ ସବୁ ସକାଳୁ ଫେସ୍ ୱାଶ୍ କଲାପରେ ସବୁ ଧୋଇଯିବ। ତେଣୁକରି ଆପଣମାନେ ସମସ୍ତେ କେହି ବି ସକାଳୁ ଉଠିକି ନର୍ମାଲ୍ ପାଣିରେ ମୁହଁ ଧୁଅନ୍ତୁ, ଅଧଘଣ୍ଟେ ଘଣ୍ଟା ପରେ ତାପରେ ମଇଶ୍ଚରାଇଜର୍, ସନସ୍କ୍ରିନ୍ ଆପଣ ଯାହା ଲଗାଇବାକୁ ବି ଚାହୁଁଛନ୍ତି ଲଗାନ୍ତୁ। ଆଉ ଆପଣମାନଙ୍କୁ ସଜେଷ୍ଟ କରୁଛି, ପ୍ଲିଜ୍ କେହି ବି ଲଗାନ୍ତୁ ନାହିଁ, ସରି, ମୁହଁ ଧୁଅନ୍ତୁ ନାହିଁ ଫେସ୍ ୱାଶ୍ରେ। ଆଉ ଫ୍ରେଣ୍ଡସ୍ ମାନେ, ଯେଉଁମାନଙ୍କର ସାଇଡ଼୍ ଇଫେକ୍ଟ ହେଇଛି, ଆପଣମାନଙ୍କୁ କହିଦେଉଛି, ଆପଣମାନେ କୌଣସି ଖୁସବୁଦାର ଏମିତି କେମିତି ଫେସ୍ ୱାଶ୍ ଲଗାନ୍ତୁନି। ଆପଣ ସେ କ୍ଲିନଜର୍ଟା ଲଗାନ୍ତୁ, ସେଟାଫିଲ୍ସଟା। ତାପରେ ଆପଣ ଯେଉଁ ମଇଶ୍ଚରାଇଜର୍ ଦେଖୁଛନ୍ତି, ଡର୍ମା ଡିଉକା, ଏ ମଇଶ୍ଚରାଇଜର୍ ଆପଣମାନେ ସମସ୍ତେ ୟୁଜ୍ କରନ୍ତୁ, ସରି, ଯେଉଁମାନଙ୍କର ସାଇଡ଼୍ ଇଫେକ୍ଟ ହେଇଥିବ ୟୁଜ୍ କରନ୍ତୁ। ଆପଣମାନଙ୍କ ଯାହାର ସାଇଡ଼୍ ଇଫେକ୍ଟ ହେଇନି, ଆପଣମାନେ ବି ସମସ୍ତେ ୟୁଜ୍ କରିପାରିବେ। ମାଇଣ୍ଡଟା ଡିଷ୍ଟର୍ବ ଅଛି ଆକ୍ଚୁଆଲି, ଆମ ପୁଅଟା ବାହାରେ ବୁଲୁଛି, ଚଗଲା ହେଉଛି ନା, ମୋ ମାଇଣ୍ଡଟା ଡିଷ୍ଟର୍ବ ହେଉଛି, ପାଟିରୁ କିଛି ଇଆଡ଼ୁ ସିଆଡ଼ୁ ବାହାରି ପଡ଼ୁଛି। ପ୍ଲିଜ୍ ଟିକେ ଇଗ୍ନୋର କରିବେ, କିଏ ଖରାପ ଭାବିବେନି। ଆଉ ଆପଣଙ୍କ ଯାହା ସାଇଡ଼୍ ଇଫେକ୍ଟ ହେଇଛି, ଡର୍ମା ଡିଉକା ମଇଶ୍ଚରାଇଜର୍ ଲଗାନ୍ତୁ। ଏଇଟା ଟିକେ ଏକ୍ସଟ୍ରା ଅଏଲ୍ ଥାଏ, ବହୁତ ହି ବଢ଼ିଆ। ମୁଁ ବି ଆକୁ ୟୁଜ୍ କରୁଛି, 4-5 ମାସ ହେଲା ୟୁଜ୍ କରୁଛି। ମୋ ମୁହଁରେ ଏତେ ବି ସ୍ପଟ୍ ଥିଲା କମିଯାଇଛି ଢେର। କ'ଣ ହେଲା କିଲୋ?
मस्त प्लान है।